ଇଂରେଜ ଶାସନ ବିରୁଦ୍ଧରେ ମଙ୍ଗ ଧରିଥିଲେ ଜାତୀୟ ଆନ୍ଦୋଳନର ମୁଖ୍ୟ ନେତା ତଥା ଜାତିର ଜନକ ମହାତ୍ମା ଗାନ୍ଧୀ। ଅହିଂସା ଆଉ ସତ୍ୟକୁ ପାଥେୟ କରି ଜନସମାଜର ମାନସପଟରେ ନିଜକୁ ଉତ୍ସର୍ଗିତ କରିଥିଲେ ସେ। ସେ ମହାନ ପୁରୁଷଙ୍କୁ ମନେ ପକାଇ ଆଜି ତାଙ୍କ ଜନ୍ମ ଜୟନ୍ତୀକୁ ସାରା ଦେଶ ପାଳନ କରିଛି 152ତମ ଜୟନ୍ତୀ। କଟକର ବିଭିନ୍ନ ସ୍ଥାନରେ ଏଭଳି ମହାନ ପୁରୁଷଙ୍କ ଜୟନ୍ତୀକୁ ପାଳନ କରାଯାଇଛି। ନୂଆବଜାର ସ୍ଥିତ କୁଷ୍ଠାଶ୍ରମ ପରିସରରେ ପୁଷ୍ପମାଲ୍ୟ ଦେଇ ଜାତିର ଜନକଙ୍କୁ ମନେ ପକାଇଥିଲେ ନେତାଏ। ଗାନ୍ଧିଜୀ କୁଷ୍ଠାଶ୍ରମକୁ ଆସିଥିବା ବେଳେ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଦିଆଯାଇଥିଲା। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଦଳର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆଶ୍ରମ ପରିସରରେ ସଫା କରାଯିବା ସହ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ସେହିଭଳି ପୁରୀଘାଟ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବାରବାଟୀ କଟକ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସାଙ୍ଗରେ ଥିଲେ ରାଜ୍ୟସଭା ସାଂସଦ ସୁଭାଷ ସିଂ, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ଦଳର ବରିଷ୍ଠ ନେତା ଓ କର୍ମୀ। ଆଉ ଶେଷରେ ଗୌରୀଶଙ୍କର ପାର୍କରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଗତବର୍ଷ ଗାନ୍ଧୀ ଜୟନ୍ତୀରେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଗତ ବର୍ଷଠୁ ଆରମ୍ଭ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମରୁ ଏ ବର୍ଷ ସାମାଜିକ ସେବା କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ କରାଯାଇଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ପ୍ରିୟ ନେତା, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ପ୍ରତ୍ୟେକ ବର୍ଷ ପରି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଏ ବର୍ଷ, ଗତ ବର୍ଷ କୋଭିଡ଼ ନିୟମ ମାନି କରାଯାଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ସୁନ୍ଦର ଭାବରେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, କୋଭିଡ଼ କଣ୍ଟ୍ରୋଲ କରିବା ପାଇଁ ଯେଉଁ ନିୟମ, ସେ ବର୍ଷ ସେ ପ୍ରକାର ଭାବରେ ଗତ ବର୍ଷ କରାଯାଇଥିଲା, ଏ ବର୍ଷ ମଧ୍ୟ ରହିଛି ସାମାଜିକ ସେବା। କୋଭିଡ଼ର ନିୟମ ମାନି ସାମାଜିକ ସେବା ଚିନ୍ତାଧାରା ଭିତରେ, ଯାହାର ଯେଉଁ ଅହିଂସା ଚିନ୍ତାଧାରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଥିଲା, ସେଇ ଚିନ୍ତାଧାରା ଭିତରେ ଆହ୍ୱାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତ ସ୍କୁଲକୁ ସଫେଇ, ହସ୍ପିଟାଲ ସଫେଇ, ରକ୍ତଦାନ ଶିବିର, ବିଭିନ୍ନ ସାମାଜିକ ସେବାର କାର୍ଯ୍ୟକ୍ରମ କରିବା ପାଇଁ ଏ ବର୍ଷର କାର୍ଯ୍ୟକ୍ରମ ରହିଥିଲା। ଆଜି ଆମେ ପୋତାପୋଖରୀ ନୂଆବଜାର ଗାନ୍ଧୀ ଆଶ୍ରମ ଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ସଫେଇ କାର୍ଯ୍ୟକ୍ରମ, ହସ୍ପିଟାଲ, ଲେପ୍ରସି ହୋମ୍ ଆଣ୍ଡ ହସ୍ପିଟାଲରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ପ୍ରକାର।
ଗାନ୍ଧିଜୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ। ଏଠି ସର୍ବଧର୍ମ ପ୍ରାର୍ଥନା ହେଲା ଆଉ ଆମେ ସମସ୍ତେ ଯେଉଁ ଗାନ୍ଧିଜୀଙ୍କର ଚିନ୍ତନ ମନନ ଥିଲା, ତା ଉପରେ ଆମେ କଥାବାର୍ତ୍ତା ହେଲୁ। ଆଉ ସେଇଟା ମାନେ ଆମ ଯେଉଁ ନେକ୍ସଟ ଜେନେରେସନ୍ ପାଇଁ ବି ଗୋଟେ ଇନ୍ସପିରେସନ୍ ହଉ, ତାର ଆମେ ଆଶା କରୁ।
ଦିବସରେ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ସାମାଜିକ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। ସଭା ଶୋଭାଯାତ୍ରା ନାହିଁ। ଏକ ନମ୍ବର ହେଉଛି ବୃକ୍ଷରୋପଣ, ଦ୍ୱିତୀୟ ନମ୍ବର କଥା ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ତୃତୀୟ କଥା ହେଉଛି ସଫେଇ କାର୍ଯ୍ୟକ୍ରମ। ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ମେଡ଼ିକାଲଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସବୁ ଜାଗାରେ ସଫେଇ କାର୍ଯ୍ୟ। ବିଜୁ ଜନତା ଦଳ ସାମାଜିକ ସଂସ୍କାର କାମ ଗୋଟିଏ ଅଦ୍ୱିତୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ।
ଖାଲି ଇଂରେଜ ଶାସନ ବିରୁଦ୍ଧରେ ପ୍ରତିବାଦ କରୁଥିଲେ ତାହା ନୁହେଁ, ବରଂ ଗାନ୍ଧିଜୀ ଦେଶରେ ଥିବା ଚାଷୀଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ସ୍ୱପ୍ନ ଦେଖୁଥିଲେ। ପେଟକୁ ଗଣ୍ଡେ ଭାତ ଯୋଗାଉଥିବା ଚାଷୀଙ୍କ ସମସ୍ୟା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଉଥିଲେ। ହେଲେ ସେ ସ୍ୱପ୍ନ ସାକାର ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସାରା ଦେଶରେ କୃଷକ ବା ଚାଷୀ ଦୁର୍ଦ୍ଦଶାର ଶିକାର ହୋଇଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ଯାହାକୁ ନେଇ ପୁରୀଘାଟ ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ଉତ୍କଳ ଖଦି ମଣ୍ଡଳ। ସେହିପରି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରୀଘାଟ ସ୍ଥିତ ସ୍ୱରାଜ ଆଶ୍ରମରେ ଗାନ୍ଧୀ ଜୟନ୍ତୀ ପାଳନ ହୋଇଛି। ସର୍ବଦଳୀୟ ନେତା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ, କଟକ ସାଂସଦ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସାଂସଦ ସୁଭାଷ ସିଂ, ବିଧାୟକ ମହମ୍ମଦ ମୁକିମ ପ୍ରମୁଖ ଅଧିକାରୀ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ତଳେ ପୁଷ୍ପମାଲ୍ୟାର୍ପଣ କରି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ଗାନ୍ଧିଜୀ ଓଡ଼ିଶା ଆଗମନରେ ପ୍ରଥମ ସ୍ୱରାଜ ଆଶ୍ରମ ଆସିଥିଲେ। ସେ ସମୟରେ ତାଙ୍କର ଅନେକ ସ୍ମୃତି ଏବେ ବି ଆଶ୍ରମ ପରିସରରେ ଉଜ୍ଜୀବିତ ହୋଇ ରହିଛି। ଏହି ଅବସରରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀଙ୍କ ସହ ସଂସ୍ପର୍ଶରେ ଆସିଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅହିଂସା ମାର୍ଗରେ ଏ ଦେଶକୁ ସ୍ୱାଧୀନ କଲେ ଏବଂ ଦେଶ ଦୁନିଆକୁ ଗୋଟେ ନୂଆ ବାଟ ଦେଖେଇଲେ, ଯେଉଁଥିରେ ଗଲେ ଲୋକ ସୁଖ ଶାନ୍ତିରେ ରହିବ, ଭୟ ରହିବ ନାହିଁ ଲୋକଙ୍କ ଭିତରେ ଏବଂ ଧର୍ମ ଭାବନା ରହିବ ନାହିଁ, ଜାତି ଭାବନା ରହିବ ନାହିଁ, ଅସ୍ପୃଶ୍ୟତା ରହିବ ନାହିଁ। ଏଇସବୁ କଥା ଗାନ୍ଧିଜୀ ଆମ ଦେଶ ଦୁନିଆକୁ ଶିଖେଇଥିଲେ। ତ ଆମେ କ'ଣ କଲୁ? ଆଧୁନିକ ଚକଚାକରେ ଭୁଲିଗଲୁ। ଗାନ୍ଧୀ କହୁଥିଲେ, କୃଷକ ହେଉଛି ଏ ଦେଶର ମେରୁଦଣ୍ଡ। ଯଦି ଦେଶର ଆତ୍ମା ବମ୍ବେ, ଦିଲ୍ଲୀ, ମାଡ୍ରାସ କି କଲିକତା ସହର ନାହିଁ, ଇଏ ଅଛି 7 ଲକ୍ଷ ଗାଁରେ।
7 ଲକ୍ଷ ଗାଁରେ ରହୁଛନ୍ତି କୃଷିଜୀବୀ। ଯେ ତାଙ୍କର ଉନ୍ନତି ନହେଲା, ତାହେଲେ ସେମାନେ ଯଦି ଭଲରେ ରହିପାରିଲେ ନାହିଁ, ଏ ଦେଶ ମଧ୍ୟ ଭଲରେ ରହିପାରିବେନି। ଆମେ କ'ଣ କରୁଛୁ ଆଜି? ଆଜି ଗାନ୍ଧୀ କଥାକୁ, ଗାନ୍ଧୀ ବିଚାରକୁ ଯେଉଁମାନେ ହତ୍ୟା କଲେ, ସେମାନେ ଆଜି ଦେଶ ଶାସନ କରୁଛନ୍ତି ଏବଂ ସେଇମାନେ ବର୍ତ୍ତମାନ ଚାହୁଁଛନ୍ତି ଗାନ୍ଧୀ ବିଚାର କେମିତି ପ୍ରତିଦିନ ଧ୍ୱଂସ ହେବ। କୃଷକ ହେଉଛି, ଗାନ୍ଧୀ ଲେଖା ହେଇଛି, ଆପଣ ଦେଖିବେ ଯେ କହିଲେ ଚାଷୀ ବଞ୍ଚିଲେ ମୂଲିଆ ବଞ୍ଚିବ, ଚାଷୀ ମୂଲିଆ ବଞ୍ଚିଲେ ଚାଷ ବଞ୍ଚିବ, ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ବର୍ତ୍ତମାନ ଅବସ୍ଥା କ'ଣ ହେଲାଣି? 11 ବର୍ଷ ହେଲା କୃଷକ, 11 ମାସ ହେଲା କୃଷକମାନେ ଆନ୍ଦୋଳନ କରୁଛନ୍ତି, 700 କୃଷକ ଆତ୍ମହତ୍ୟା କଲେଣି, ତଥାପି ସରକାର ନିଦ ଭାଙ୍ଗୁନାହିଁ।
ଦେଖନ୍ତୁ, ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ନେଇକରି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମ ଦଳୀୟ କାର୍ଯ୍ୟକ୍ରମ ରୁହେ। ଏ ବର୍ଷ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଏଥର ଅନୁରୋଧ କରିଛନ୍ତି କି ସାମାଜିକ ସେବା କାର୍ଯ୍ୟକ୍ରମ କରାଯାଉ, ସଫେଇ ହେଉ, ଗଛ ଲଗା ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ। ତେଣୁ ଆମେ କଟକ ବାରବାଟୀରେ ବିଶେଷ କରି ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ କି ଏଇ ମାସକ ଭିତରେ 1000ରୁ ଉର୍ଦ୍ଧ୍ୱ ଗଛ ପ୍ରତ୍ୟେକଟା ୱାର୍ଡ଼, ପ୍ରତ୍ୟେକଟା ପାର୍କରେ ଲଗେଇବାର ଆମର ଉଦ୍ଦେଶ୍ୟ ରହିଛି। ଆମେ ନିଶ୍ଚିନ୍ତ ଭାବରେ ଲଗେଇବୁ ବି।
ଅହିଂସା ମାର୍ଗଦର୍ଶକ ସାଜିଥିବା ଜାତିର ଜନକ ବାପୁଙ୍କ 152ତମ ଜୟନ୍ତୀ ସାରା ଦେଶ ପାଳିଥିବା ବେଳେ ଗାନ୍ଧିଜୀ ଅନେକ ସ୍ୱପ୍ନ ସାକାର ହୋଇପାରିନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।